ବନ୍ଧୁ, ଆଜିର ସକାଳର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକର 21 ନମ୍ବର ୱାର୍ଡ଼, ଯେଉଁଠି ଚାଲିଛି କଂଗ୍ରେସ ବିଧାୟକ ପ୍ରାର୍ଥିନୀ ଇଞ୍ଜିନିୟର ସୋଫିଆ ଫିରଦୋସଙ୍କର ପଦଯାତ୍ରା ଆଗାମୀ ନିର୍ବାଚନ ଲାଗି। ଆଗରୁ ଥିଲେ ଇଞ୍ଜିନିୟର ବିଧାୟକ ମହମ୍ମଦ ମୁକିମ, ବର୍ତ୍ତମାନ ଆସିଛନ୍ତି, ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି ତାଙ୍କର ସୁପୁତ୍ରୀ ଇଞ୍ଜିନିୟର ଫିରଦୋସ। ଆଉ ଏଇ ଯେଉଁ ମ୍ୟାଡ଼ାମ୍ ଆସିଛନ୍ତି, ଆଙ୍କ ରଥରେ ସାରଥୀ ସାଜିଛନ୍ତି ପୂର୍ବତନ ଆମର ଯେଉଁ ବିଧାୟକ ଥିଲେ ଇଞ୍ଜିନିୟର ମହମ୍ମଦ ମୁକିମ। କ'ଣ କରାଯିବ, ଏ ଜନସାଧାରଣ ହିଁ ଜବାବ ଦେବେ ଆଗାମୀ ନିର୍ବାଚନରେ ଏ ଉତ୍ତର। ଆମେ ମଧ୍ୟ ଶୁଭକାମନା ସହ ରହୁଛୁ, ଏଇ ସୋଫିଆ ଫିରଦୋସ ଜିତାନ୍ତୁ ଏବଂ କଂଗ୍ରେସର ହାତକୁ ମଜବୁତ କରନ୍ତୁ। ଧନ୍ୟବାଦ। ନମସ୍କାର, ଆପଣଙ୍କୁ 21 ନମ୍ବର ୱାର୍ଡ଼ର କଂଗ୍ରେସ ଏ ପଦଯାତ୍ରାକୁ ସ୍ୱାଗତ।
ନମସ୍କାର।
କ'ଣ କହିବେ, ଆଗାମୀ ନିର୍ବାଚନ, ଆପଣ ଜଣେ ଇଞ୍ଜିନିୟର, ଆପଣ ଏ ଇଞ୍ଜିନିୟରର କାର୍ଯ୍ୟ ଛାଡ଼ି ବର୍ତ୍ତମାନ ଆଜି ରାଜନୀତି ଓହ୍ଲେଇଛନ୍ତି କାହିଁକି?
ଏଇ ସୁଯୋଗ ମୋତେ ମିଳିଛି କଟକବାସୀଙ୍କ ପାଇଁ ଆଗକୁ ଆସିବା ପାଇଁ। ଯେହେତୁ ବିଧାୟକ ମହମ୍ମଦ ମୁକିମ ସବୁବେଳେ ଲୋକଙ୍କ ସାଙ୍ଗରେ ରହିଛନ୍ତି, ତାଙ୍କ ସାଙ୍ଗରେ ମୋତେ ବି ସୁଯୋଗ ମିଳିଛି ସାମ୍ନାରୁ ଆସିକି ଲଢ଼ିବା ପାଇଁ। ତ ଯାହା ହେଇଛି ଆପଣମାନେ ସବୁ ଭଲ ଭାବରେ ଜାଣିଛନ୍ତି। ଆଉ ଯେହେତୁ କଟକ ମାଟିର ଝିଅ, କଟକର ବୋହୂ, ଏଇଟା ମୋର ଦାୟିତ୍ୱ। ଯେହେତୁ କଂଗ୍ରେସର ପୁରା ପରିବାର, ବହୁତ ବୁଦ୍ଧିଜୀବୀମାନେ ଚାହିଁଲେ କି ସାମ୍ନାରୁ ଆସିକି ଡାଇରେକ୍ଟ ପଲିଟିକ୍ସରେ ପଶିବା ପାଇଁ। ଆଉ ପଲିଟିକ୍ସ, ରାଜନୀତି ନୂଆ ନୁହେଁ। ଯେହେତୁ ରାଜନୀତିରେ ସମସ୍ତଙ୍କ ସାଙ୍ଗରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂରେ, ଅଲଗା କାର୍ଯ୍ୟକ୍ରମରେ ସମସ୍ତଙ୍କ ସାଙ୍ଗେ ରହି ଆସିଛି 2014 ମସିହାରୁ। ଆଉ ବାକି ନିଶ୍ଚୟ ଯେହେତୁ ଗୋଟେ ଯୁବପିଢ଼ି, ତ ଯୁବମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ବି ବହୁତ କିଛି ନୂଆ ଜିନିଷ କରିବାର ଜୋଶ ଅଛି ଆଉ ନିଶ୍ଚୟ ଚେଷ୍ଟା କରିବି।
ବର୍ତ୍ତମାନ ତ ସରକାର ରହିବ ବିରୋଧୀ ସରକାର। ଯଦି ବିରୋଧୀ ସରକାର ରହିବ, ଆପଣଙ୍କ ବିରୋଧୀ ଦଳର ଭୂମିକା ନେବେ। ତେଣୁ ଆପଣ କିଛି କରିପାରିବେ ବୋଲି ଏମିତି ମଧ୍ୟ ଆପଣଙ୍କ ବାପା ଇଞ୍ଜିନିୟର ମହମ୍ମଦ ମୁକିମ, ଯିଏକି ଜଣେ ବହୁତ ଉଦ୍ୟମୀ ବିଧାୟକ ବୋଲି କୁହାଯିବ ତାଙ୍କୁ। ସବୁବେଳେ ହସୁଥିବେ, ଶାନ୍ତ ଶିଷ୍ଟ ମୂର୍ତ୍ତି, ଉତ୍ତମ ସ୍ୱଭାବ। କିନ୍ତୁ ସିଏ ତ ସବୁ ଯେତେ କାମ ଚେଷ୍ଟା କରୁଛନ୍ତି କଟକ କରିବାକୁ, ସବୁଠି ବାଧାବିଘ୍ନ ଉପୁଜେଇଛନ୍ତି ଆପଣଙ୍କର ସରକାର।
ଆପଣ ନିଜେ କୁହନ୍ତୁ କି ଆପଣ ତ କଟକରେ ଆସିଲେ, ଟିକେ ବୁଲି ବୁଲିକି ସମସ୍ତଙ୍କୁ ପଚାରନ୍ତୁ, 5 ବର୍ଷ ଭିତରେ ଯାହା କାର୍ଯ୍ୟକ୍ରମ ହେଇଛି, ଆଗରୁ ସେ କାର୍ଯ୍ୟକ୍ରମ ହେଇପାରୁଥିଲା କି ନାହିଁ। ତ କଟକ ଭଳି ସହରରେ ବିରୋଧୀ ଦଳର ନେତା ହେଲେ ହିଁ ସେ ପାଟି କରିକି ଚିଲେଇକି କାମ କରିପାରିବ। ଗୋଟେ ପିଓର କଟିଆ ଲୋକ ହେଲେ ହିଁ ସେ ଜାଣିପାରିବ ସମସ୍ତଙ୍କ ସମସ୍ୟା, ସବୁକିଛି ଲୋକମାନଙ୍କ ପାଖରେ ପହଞ୍ଚି ପାରିବେ ଆଉ ସେ ପହଞ୍ଚେଇ ପାରିବ ଆଉ କାମଟା କରେଇ ପାରିବ।
ତେଣୁ ଆପଣଙ୍କ ରଥର ସାରଥୀ ଆପଣଙ୍କ ବାପା ଇଞ୍ଜିନିୟର ମହମ୍ମଦ ମୁକିମ।
ପୁରା କଟକବାସୀ ଆଉ ମୋ ବାପା।
ଧନ୍ୟବାଦ, ଆପଣଙ୍କୁ ଅନେକ ଅନେକ ଶୁଭକାମନା। ଧନ୍ୟବାଦ।